ଏଇଟା କେରଲା କଲଚରାଲ ଡ୍ୟାନ୍ସ କଥକଲି ମୋହିନୀଆଟ୍ଟମ। ମୋ ନାଁ ପ୍ରଜ୍ଞାନ ସାଇ ସାହୁ। ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ପାୟଲ ଡ୍ୟାନ୍ସ ଏକାଡେମୀରୁ ଆସିଛୁ। ବଲାଙ୍ଗୀର ପ୍ରଥମ ଥର। ଏ ବହୁତ ମସ୍ତ ଲାଗୁଛି, ବହୁତ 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 ଖୁସି ଅଛି।
ଭଗବାନ କରୁନ୍ ଆଗକେ ଆହୁରି ବି ଆମର କଳା ପ୍ରଦର୍ଶନ ହଉ, ଆଗକେ ମଚାନ ମାନଙ୍କୁ, କଳାକାର ମାନଙ୍କୁ ବି ଆହୁରି ବି ସୁଯୋଗ ମିଲୁ, ସେଥିଲାଗି ନିବେଦନ କରମି। ଜୁହାର।
ସବକର ସାମ୍ନାରେ ପରଫର୍ମ କରବାରଟା ମାନେ ଆମର ଲାଗି ଗୋଟେ ସପନ ଭଲିଆ। ତ ଏଇଠାନେ ଆମେ ପରଫର୍ମ କରି କରି ବହୁତ ନିଜକେ ବହୁତ ଗର୍ବିତ ମନେ କରୁଛୁ।
ଡାଲଖାଇରେ ଡାଲଖାଇରେ ଆସିଛେ ଆମର ବଡ଼େ ତିହାର। ଗିନା ଗିନା ଗିନା। ଦଶହରା ମାସର ଦଶମୀ ତିଥି ଜନକ ଉକିଆ ପଡ଼ିଛେ ରାତି, ଗରଜି ଘୁମୁରି ବାଜୁଛେ ଢୋଲ, ଦେଖି ଜାନେ ଯିମା ସଙ୍ଗା ମକର, କାଏଁ ବୋଉଲ କାଏଁ ଡାଲଖାଇରେ। ଏଠି ଗିନା ଗିନା ଗିନ ଏଠି ଗିନ ଯାହା ଯାହା ଗିନ ଟିକେ ଅତି ସୁନ୍ଦର ଗୋଟେ ମାହୋଲ, ଭଲ ଲାଗ୍ସି। ପ୍ରତିବର୍ଷ ମା ସମଲେଇ ମା ପାଟେଶ୍ୱରୀକେ କହୁଛେଁ, ପ୍ରତିବର୍ଷ ଏନ୍ତା ଲୋକ ଉତ୍ସବ ହଉଥାଉ, ଆର୍ ଯେନ୍ ଆମ କଳାକାର ମାନଙ୍କର ଭାଇ ବହେନ ଏକ ହେଇକରି ସମୟ ଯେନ୍ତା ଉତ୍ସାହ ଆନନ୍ଦରେ ଇ ପରବକେ ଆମେ ପାଳନ।
ବୋଲେ ମନ ଜାନି ଜାନା କେତେ ଯେ ତୋର ବାହାନା କରୁଛ କେତେ ବଦମାସିଆ। ଓରେ ମୋର ସୁନ୍ଦରା ରାଜା ବାରାତି ଲେକେ ଆଜା ବନେ ଜାମତେ ତୋର ଦୁଲ୍ହନିଆ। ଓ ମୋର ସୋନିଆ ଦିଲ ଜାନିଆ ଦିୱାନେ କଲା ମତେ ତୋର ଶୈତାନିଆ। ନି ଯା ନି ଯା ମତେ ତୋର ଦୁନିଆ ମୋହରେ ଲଗେଇ ଦେଲୁ।
ଆରେ ଇଫାଲ ସେଫାଲ ଓଡ଼ିଶା ଯାକର ମଲି ମୁଇଁ ଧାଇଁ ଧାଇଁ, ଆର୍ ବଲାଙ୍ଗୀର ବାଗିର ଲୋକ ମହୋତ୍ସବ ନାଇଁ ପାଇଲି କାହିଁ। ଆମର୍ କଲା, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ନେଇ ଖୁସି ଉସତ ଆନନ୍ଦ ଲୁକର ନାଇଁ ଦେଖିଲି କାହିଁ ମୁଇଁ, ନାଇଁ ଦେଖିଲି କାହିଁ ରେ ଭାଇ, ନାଇଁ ଦେଖିଲି କାହିଁ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣମାନଙ୍କ ସିଙ୍ଗର ସୌଭାଗ୍ୟ ଲକ୍ଷ୍ମୀ ଦାସ। ପହଲା ତ କହେମି ବଲାଙ୍ଗୀର ମାଟି ବହୁତ ସାରା କଳାକାର କେ ଜନ୍ମ ଦେଇଛେ ବୋଲେ ଚଲେ। ଆଉ ମୋର ଗାଁ ବି ହଉଛେ ବଲାଙ୍ଗୀରର ପାଟନାଗଡ଼। ତ ଆଜିକା ନିଜର ମାଟିରେ ପରଫର୍ମ କରୁଛେ ବୋଲିକିରି ବହୁତ ହି ବଢିଆ ଲାଗୁଛେ। ଏନ୍ତେ ବି ଆମେ ବହୁତ ଜାଗାରେ ପରଫର୍ମ କରସୁଁ, ବଟ୍ ଯେତେବେଳେ ନିଜର ମାଟିରେ ଆମେ ପରଫର୍ମ କରସୁଁ ସେତେବେଳେ ବହୁତ ହି ଖୁସି ଲାଗ୍ସି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛେ ମୋର ଭିତରେ ବି। ଆଉ ଏନ୍ତା ହିଁ ଚାଲିଥାଉ, ଆଗକେ ବି ସବୁ ବର୍ଷ ଏନ୍ତା ଆମକୁ ବି ଇନଭିଟେସନ ମିଲୁଥାଉ। ଆମ ଲୋକ କଳା ସଂସ୍କୃତିକେ ଆମେ ବଞ୍ଚେଇକରି ରଖବାର୍ ଲାଗି ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଇ ପ୍ରୟାସ ଜାରି ରହୁ ବୋଲିକିରି ସମସ୍ତଙ୍କୁ କହିବାକୁ ଚାହୁଁଛି।
ମୋର୍ ନାଁ ଲଲିତ କୁମାର ପୂଜାରୀ, ବଲାଙ୍ଗୀର ନଟରାଜ କଳା ପରିଷଦର ମୁଇଁ କଳାକାର। ଖୁସି ଲାଗ୍ସି ଯେ କଳାକାର ହିସାବରେ ପ୍ରତିବର୍ଷ ଲୋକ ଉତ୍ସବ ଏ ମଞ୍ଚକେ ଆମେ ଯୋଗେଇଥିସୁଁ ଯେ କିଛି ନୂଆ କିଛି ପ୍ରଦର୍ଶନ କରି କରି ଆମର ଯେନ୍ ଦର୍ଶକ ଅଛନ୍ ସାରା ଭାରତକେ ଜଣେଇ ଦେବାର୍ ଲାଗି ଯେ ଆମର ଲୋକ ସଂସ୍କୃତି କାଣା, ଆମର ଲୋକ କଳା କାଣା, ଆମର ପରମ୍ପରା କାଣା ଏ। ତ ସେ ପରମ୍ପରାକେ ନେଇକରି ଆମେ ଗୋଟେ କନସେପ୍ଟ କରିଛୁ ଏଥର, ଯେନ୍ତା ନଚନିଆ ତା ନା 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 ତା ନା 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 ମାନେ ଧୁନ୍ ମାନେ ଆଉ ଗୋଟେ ମୋଟ ଯେନ୍ ପାର୍ଟ ଅଛି, ମୁଇଁ ସିଂହ ବଜାଟେ କରିଛେଁ। ମାନେ ବିହାଘର ମାନଙ୍କୁ ଯେନ୍ତା ସିଂହ ବଜା ହଉଥିଲା, ନଚନିଆ ହଉଥିଲା, ଗୌରବାଡ଼ି ହଉଥିଲା, ସେ ତିନିଟାକେ ନେଇକରି ଗୋଟେ ମିଶ୍ରଣ କରି କରି ଗୋଟେ ନୂଆ କନସେପ୍ଟ ଏଇଥର ନିଆ ହେଇଛି।
ମୋର୍ ନାଁ ନିରୁପମା ଉଦ୍ଗାତା ଶତପଥୀ। ଇ ବର୍ଷ ବନେ ଜାକଜକମ ଥି ଆମର ଲୋକ ମହୋତ୍ସବ ପାଳନ କରୁଛୁଁ ଆମେ, 23ତମ ବଲାଙ୍ଗୀର ଲୋକ ମହୋତ୍ସବ। ଆଉ ଏଇଥର 300 ଉପରେ ଷ୍ଟଲ୍ ହେଇଛେ। ଲୋକମାନେ ବି ବହୁତ ଉତ୍ସାହ ଆନନ୍ଦନେ ଆସିକରି ଏନ୍ଜୟ କରୁଛନ୍। ଆର୍ ଆମର୍ ନୂଆ ନୂଆ ଟିମ୍ ମାନେ ଆସିକରି ଏଇଥର ମଚାନ ଦୁଲକେଇ ଦଉଛନ୍। ଆଉ ଯେନ୍ ଲୁକି ଯାଇଥିବାର କଲାମାନେ ବି ଇ ଲୋକ ମହୋତ୍ସବର ମଚାନରେ ଉଭାଗର ହେଇକରି ଫେର୍ ଫୁଟି ଉଠଲାନ। ଆର୍ ପ୍ରତ୍ୟେକ କଳାକାର ନିଜର କଲାକେ ଭଲ୍ ହିସାବରେ ପ୍ରସ୍ଫୁଟିତ କରିପାରୁଛନ୍ ଇ ମଚାନ ଲାଗି। ଆମର ବଲାଙ୍ଗୀର ହଉଛେ କଳା, ସଂସ୍କୃତି ଆର୍ ପରମ୍ପରାର ଗୁଟେ ମହାକୁମ୍ଭର ମିଲନ ହେଇଛେ ଆଜି ଆମର ବଲାଙ୍ଗୀର ଲୋକ ମହୋତ୍ସବରେ।
ସମସ୍ତଙ୍କୁ ଜୁହାର। ମୋ ନାଁ ସୋମା ପ୍ରଧାନ। ମୁଇଁ ବଲାଙ୍ଗୀର ମାଟିର ଗୋଟେ କଳାକାର ହେ। ଆଉ ଯେ ଆମର ଏଇଟା 23 ନମ୍ବର ତମ ବଲାଙ୍ଗୀରରେ ଲୋକ ମହୋତ୍ସବ ପାଳନ ହଉଛେ। ଆଉ ଯେ 4 ଦିନ ଧରିକରି ଯେନ୍ଟା ହଉଥିଲା ଲୋକ ମହୋତ୍ସବଟା, ସବୁ ବାହାର ସାଇଡରୁ ବି ବହୁତେ କଳାକାର ମାନେ ଆସୁଥିଲେ, ଇନେ ସୁଯୋଗ ପାଇଛନ୍, ଡାନ୍ସ କରୁଛନ୍, ଯେତେ ବି ଲୋକ କଳା ପ୍ରଦର୍ଶନ କରୁଛନ୍ ସବୁ ଆଡ଼ଟା। ଆଜି 5 ନମ୍ବର ସନ୍ଧ୍ୟା ହେ, ଅନ୍ତିମ ସନ୍ଧ୍ୟା ହେ। ଆଜି ବି ଏତେ ଭିଡ଼ ହେଇଛନ୍ ବୋଲେ ଯେତେ ଦିନ ଧରିକିରି ହଉଛେ, 4 ଦିନ ହେଲା ବହୁତ ଭିଡ଼ ହଉଥିଲେ, ଆଜି ବହୁତ ଭିଡ଼ ହେଇଛନ୍। ଆଉ ଯେ ଆମର କଳାକାର ମାନଙ୍କୁ ଉତ୍ସାହିତ କରବାରେ ଲୋକ ଯେନ୍ ଏତେ ଆଗ୍ରହ ପ୍ରକାଶ କରୁଛନ୍, ସେଟା ବହୁତ ବଡ଼ କଥା ହେ।
ଜୁହାର, ମୁଇଁ ହଉଛେ ସ୍ୱିଟି ସାହୁ, ମୁଇଁ ବଲାଙ୍ଗୀରର ଏକା। ଆମେ ନଟରାଜ କଳା ପରିଷଦ ବାଲେ ଆମେ ଏଥର ଗୋଟେ ନୂଆ ଜିନିଷଟେ କରୁଛୁ, ନଚନିଆ।
ଆଉ ନୂଆ ହିସାବରେ ଏକା ଆମେ ପରିବେଷଣ ଇନ କରମୁ। ଆଉ ଏତେ ଭିଡ଼ ଦେଖିକିନା ତ ବହୁତ ଉତ୍ସାହ ଆନନ୍ଦ ଲାଗୁଛି ଆମକୁ, ବହୁତ ଭଲ ଲାଗୁଛି। ଆଉ ଇ ଡ୍ୟାନ୍ସଟେ ବି ସମସ୍ତେ ବୋଧେ ନୂଆ ଦେଖବାର୍କେ ପାଇବେ ଆଉ ଲୋକ ମାନେ ଦେଖିକିନା ଖୁସି ବି ହେବେ। ଆମେ ଯାହା ଭାବୁଛୁ ନା, ଆମେ 15-20 ଦିନ ହେଲାନ ଆମେ ରିହର୍ସାଲ ଆମର କରୁଛୁ ଆଉ ବହୁତ ଭଲସେ ଆମର ରିହର୍ସାଲ ଯାଇଛି, ବହୁତ ଧୁମଧାମରେ ବି ପ୍ରୋଗ୍ରାମଟା ହେବା ଆଜ୍ଞା।
ମୋର୍ ନାଁ ହେଲା ଐଶ୍ୱର୍ଯ୍ୟା ପୋଟ ଆଉ ମୁଇଁ ନଟରାଜ କଳା ପରିଷଦର ଗୋଟେ ସଦସ୍ୟ ଏ। ଆମର ଯେନ୍ଟା ନଚନିଆର ଗାନା ରହିଛେ, ଜୟ ଜୟ ମା ମାନେ ସମଲେଇ ବୋଲିକି ଆମର ଯେନ୍ ଗାନାଟା ଅଛେ, ସେଟା ଆମେ ମାନେ ବହୁତ ଦିନୁ ଗାନା ଲେଖା ହେଇଥିଲା, ବଟ୍ କମ୍ପୋଜ ଆମେ ନି କରିଥାଇ ତାଲି। ଏବେ ରିସେଣ୍ଟଲି ମାନେ 3-4 ଦିନ ଆଗରୁ ଏକା ଆମେ କମ୍ପୋଜ କରିଛୁ ଆଉ ମାନେ ରିହର୍ସାଲ କରି କରି ପ୍ରିପେୟାର ଅଛୁ ଏବେ। କୋଶଲ କଳାମଣ୍ଡଳରେ ନାଚବାଟା ଏକା ବହୁତ ବଡ଼ ଜିନିଷଟେ ଆଉ ଆମେ ନିଜକେ ବହୁତ ବହୁତ ଧନ ମନେ କରୁଛୁ କି ଆମେ ଏଇ କଳାମଣ୍ଡଳର ଷ୍ଟେଜରେ ଆମେ ପରଫର୍ମ କରିପାରମୁ। କାହିଁକି କି ଏଇ ଷ୍ଟେଜରେ ମାନେ ଗୋଟେ ସପନ ଟାଇପର, କାହିଁକି କି ମାନେ ହେତେ ଅଡିଏନ୍ସ, ହେତେ ସବକର ସାମ୍ନାରେ ଗୋଟେ ପରଫର୍ମ କରବାଟା ଏକା ବହୁତ ବଡ଼ ଜିନିଷଟେ। ନାଇଁ, ଆମେ କନଫିଡେଣ୍ଟ ଅଛୁ ଆଉ ଖୁସ, ବହୁତ ଉତ୍ସାହିତ ବି ଅଛୁ ଆମେ।
ମୋ ନାଁ ହଉଛେ ମିଲି ବାରିକ। ମୁଁ ବଲାଙ୍ଗୀରର ନଟରାଜ କଳା ପରିଷଦର ଗୋଟେ କଳାକାର। ଆମର କଳା ସଂସ୍କୃତି ସାଙ୍ଗେ ସାଙ୍ଗେ ତାପରେ ବାହାରର ଯେନ୍ କଳା ସଂସ୍କୃତି ସମସ୍ତେ ଦେଖବାଇ ପାଉଛନ୍। ଯେତେ ବି ଟିମ୍ ଆସିଛନ୍, ସେମାନେ ବହୁତ ସୁନ୍ଦର, ମାନେ ବହୁତ ଖୁସ ଅଛନ୍। ତାଙ୍କର ପରଫର୍ମାନ୍ସ ମାନେ ତାଙ୍କର ଯେନ୍ ନେଇକେ ସେମାନେ ଦଉଛନ୍, ମାନେ ଆମର ଲୋକ ବି ନେଇକେ ବହୁତ ଖୁସ ଅଛନ୍। ଆରୁ ଗୋଟେ ଏତେ ମାନେ ଉଷ୍ଣାକ ଅଛେ, ଏତେ ଖୁସି ଅଛେ, ଗୋଟେ ଯାତ୍ରା ଭଳିଆ ଲାଗୁଛେ, ଗୋଟେ ଉତ୍ସବ ଭଳିଆ ଲାଗୁଛେ। ଆରୁ ନେଇକେ ସମସ୍ତଙ୍କର ମନରେ ବହୁତ ଉତ୍ସାହ ଲାଗୁଛେ, କାହିଁକି କେତେବେଲେ ବି ନେଇକେ ଆମର ନିଜର ସଂସ୍କୃତି ନେଇକେ ମାନେ ଲୁପ୍ତ ନେଇ ହେବାର କଥା। ଏଇଟା ଗୋଟେ ଲୋକ ମହୋତ୍ସବ ହଉଛେ ମାଧ୍ୟମ, ଯେତେ ଲୋକ କଳା, ଲୋକ ଗୀତ, ଲୋକ ନାଚ, ଲୋକ ନାଟକ ସବୁ କିଛି ଆମେ ଦେଖବାକେ ପାଏସୁଁ। ଏ ମଞ୍ଚରେ ବିଭିନ୍ନ ପ୍ରକାର ଗୀତ, ନାଚ, ବାଦ୍ୟ ଦେଖବାକେ ପାଉଛୁ, ଯେନ୍ତାକି ଗୋଟେ କଳାକାର ଏଇଟା ଯେନ୍ ଗୋଟେ ସମୁଦ୍ର ଭଳିଆ ହେଲା, ମାନେ ତାର କେତେବେଲେ ବି ଆର୍ ଅନ୍ତ ନେଇନ, ଆର୍ କେବେ ବି ଅନ୍ତ ନେଇ ହୁଏ।